ମଟନ୍ ତ ବହୁତ ରେଟ୍ ହେଇଛି ନାନୀ, କୁକୁଡ଼ା ଗୋଟେ ଦେଖିଲି, ଭଲ ଲାଗଲା।
ଭଲ ଲାଗଲା। ସାନଝୁଲି କରବାର କେ ଆନିଛ କି ଖାଇବାର କେ ଆନିଛ?
ଆଜି ଖୁଆ ହେବାଟା ଦେଶୀ କୁକୁଡ଼ା ଝୋଲ ଟିକେ ପିଆମା। ହଁ, ଝୋଲ ଟିକେ ପିମା, ସେଥିଲାଗି ଦେଶୀ କୁକୁଡ଼ା ଝୋଲ, କଲା କଞ୍ଜା ଦେଖୁଛ? ହଁ। କେନ୍ତା ଅଛି? କେଜି 300। ଧର, ଧର, ଧର।
ଇଆଡୁ କରବୁ ଆ, ଇଆଡୁ।
ସଣ୍ଡେ ସ୍ପେଶାଲ। ଆଉ ଆମ ଝିଅ ଡରୁଛି ଆଜି। ଆଉ ଭାଇ ସଣ୍ଡେ ସ୍ପେଶାଲ ଆଜି ଦେଶୀ କୁକୁଡ଼ା ଗଞ୍ଜା ତାକୁ ଛଲ ଲଲ କରାହବ। ହେଲା।
ଶାନ୍ତ ପାସ୍କା ଟିକେ ନନ କେନ୍ତା କରବା ଦେଖମା।
ଧର, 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 ଧର। ଧରବୁ? ମଟନ୍ ତ ବହୁତ ରେଟ୍ ହେଇଛି ନାନୀ, କୁକୁଡ଼ା ଗୋଟେ ଦେଖିଲି, ଭଲ ଲାଗଲା।
ଭଲ ଲାଗଲା। ସାନଝୁଲି କରବାର କେ ଆନିଛ କି ଖାଇବାର କେ ଆନିଛ?
ଆଜି ଖୁଆ ହେବାଟା ଦେଶୀ କୁକୁଡ଼ା ଝୋଲ ଟିକେ ପିଆମା। ହଁ, ଝୋଲ ଟିକେ ପିମା, ସେଥିଲାଗି ଦେଶୀ କୁକୁଡ଼ା ଝୋଲ, କଲା କଞ୍ଜା ଦେଖୁଛ? ହଁ। କେନ୍ତା ଅଛି? କେଜି 300 ଅଛି ଏଇଟା।
କେତେ ଟଙ୍କା ପଡଲା ଗୋ?
ଏଇଟା 450 ଟଙ୍କା ପଡଲା।
ବୁଆଗୋ, 500 ଟଙ୍କା ଧରିଦିଅ, ନାଇଁ କେଁ? ଜିରା, ମିର୍ଚା, ମସଲା କରି ଏନ୍ତା।
ବାଏ ବାଏ, ବାଏ ବାଏ, ଏପଟେ ଆସନି ତମେ, ବାଏ ବାଏ କହିବ।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଇଟା ମୁଇଁ ସକାଲୁ ସକାଲୁ ଭଏସ୍ ଦଉଛେଁ। ଆଉ ସମସ୍ତଙ୍କେ ମୋର୍ ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ। ଆଜି ହଉଛେ ରବିବାର ଆଉ ବହୁତ ସ୍ପେଶାଲ ଡେ ଆଏ ଆଜି ସମସ୍ତଙ୍କର୍ ଲାଗି। ରବିବାର ଦିନକେ ସମସ୍ତେ ଟାକିଥିସନ୍। କାଏଁଥିର୍ ଲାଗି ବେଲେ ପ୍ରାୟ ଲୋକର୍ ଛୁଟି ବି ଥିସି ଆର୍ ସମସ୍ତେ ଝୁରି ଶିକାର ମାଛ୍ ମାଂସ ଟିକେ ଖାଏମୁ ରବିବାର ଦିନ ହେଲେ ବୋଲିକିରି ସେ ଦିନକେ ସମସ୍ତେ ଟାକିଥିସନ୍। ଆଜି ଆଏ ସେ ଦିନ। ଆର୍ ଆମର୍ ଘରେ ଗଞ୍ଜା କୁକୁଡ଼ା ମାରୁଛୁଁ ଆର୍ ଦେଶୀ କୁକୁଡ଼ା ସେଟା ଫେର୍। ଆର୍ ଇଟା ଶେଖର୍ ନେଇକିରି ଆସିଛନ୍ ଅଫିସ୍ ଗଲା ବାଟେ। ଆର୍ ଇଟା ସଫା ସୁତରା କରିକିରି ଇଟା ଆଜକା ଘିଚାନ୍ ଘିଚା ହେବା। ମୁଇଁ ଟିକେ ଭଏସ୍ ରେକର୍ଡ଼ ଦେଲା ବେଲେ ମତେ ଟିକେ ଖେଚଡ଼୍ କରୁଛନ୍ ଯେ ମୁଇଁ ହସି ହସିକିରି ଭଏସ୍ ରେକର୍ଡ଼ ଦେଉଛେଁ। ହେନ୍ତା ତ ହେବା ଏକା, କାଁ ହେଲା ବେଲେ ଦୁଃଖ ସୁଖ ବୋଲି ଦୁଇଟା ଜିନିଷ। ଦୁଃଖ ଥିଲେ ବି କିନି ସ୍ମାଇଲ୍ ଦେଇଦେଲେ ସବୁ ଦୁଃଖ ପଲେଇ ହେଇଯିବା। ଆଉ ସେ ଦୁଃଖକେ ବାହାରର୍ ଲୁକର୍ ସାମ୍ନାରେ ଦେଖାବାର୍ ନାଇଁନ। ତ ଇଟା ମୁଇଁ ହସି ଦଉଛେଁ, ମତେ ତ ବହୁତ ବଢ଼ିଆ ଲାଗୁଛେ, ଖୁସ୍ ଲାଗୁଛେ। ତାପରେ ଦେଖ, ଅଧା ସଫା କରି ଆସ୍ଲିନ, ଆଉ ପର୍ଛା ଇଟା ସଫା କରବେ, ଆଉ ନିଆଁ ନ ପୁଡ଼ାବେ। ଇଟାକେ ପୁଡ଼େଇକିରି ତେଲ୍, ହଲ୍ଦି କାଣା ମାନେ ଦେସନ୍ ସେ, ମୁଇଁ ତ ନାଇଁ ଜାନି। ଇଟା ନିଜେ ଇଟା ଗ୍ୟାସ୍ ଜଲେଇକିରି କୁକୁରାକେ ପୁଡ଼ଉଛନ୍। ମୁଇଁ ମନା କରୁଥିଲି ନାଇଁ ଆନ ବୋଲି, ନିଜେ ହେଟା କହିଲେ ଖାଏମା, ସବୁବେଲେ କାଣା ବଏଲର୍ ଖାଏମା, ଦେଶୀଟା ଟିକେ ଖାଏମା ବୋଇଲେ। ଆର୍ ନିଜେ ନେଇକିରି ଇଟା ଆସିଛନ୍ ଆର୍ ସଫା ସୁତରା କରିକିରି ଇଟା କଟା ବଛା କରବେ। ଆଉ ନିଜେ ଆପଣମାନେ ତ ଜାନୁଥିବେ କି ମୋର୍ ମିଷ୍ଟର ନିଜେ ପ୍ରାୟ ବେଶୀ ରାନ୍ଧସନ୍। ତ ଇଟା ଦେଖ, ହଲ୍ଦି ମଖେଇ ମୁଖା ଦେଲେନ ଆଉ ସଫା ସୁତରା କରି ଧୁଇ ଧୁଆ ଦେବେ। ଆଉ ଇଟାକେ, ହଁ, ଇଟା ମତେ ଅଂଶୁ ଡାକୁଛେ ମାମା ବୋଲି। ତାପରେ ଇଟା ଧୁଇ ଧୁଆ କରି ଆନଲେ ଆରୁ ଇଟା କାଟୁଛନ୍। ଆର୍ ବହୁତ ମାଂସ ବାହାରିଲା, ବନେ ମାଂସ ବାହାରିଲା। ତାର୍ ଗୋଡ଼ ମୁଡ଼ ପୁଟା ପୁଟିକେ ସବୁ ହେଟା ପଚନି କଲୁଁ ଆରୁ ଚାଖନା କଲୁଁ। ମୁଇଁ ହେତେ ବେଲର୍ ଭିଡ଼ିଓ ତ କରି ନାଇଁ ପାରଲି, ବାକି ତୁନ୍ ରାନ୍ଧଲା ବେଲର୍ ଭିଡ଼ିଓ କରିଛେଁ। ଦେଖ କେତେ କାଟୁଛନ୍ ତାପନେ। ଆନସନ୍, କାଟସନ୍ ଆର୍ ଖାଏଲା ବେଲାକେ ଆଉ ସେ ଜିନିଷ ନେଇକିରି ଆସିଛନ୍ ମୋର୍ ମିଷ୍ଟର ଶେଖର ମହାରାଜ। ଖାଏସ ବୋଲସି। ଆଉ ଦେଖ, ଏଇଟା ମୋର୍ ଝି ରହୁଛେ।
ହଁ, କେନ୍ତା ଅଛ
ଦେଲା ବେଲେ କାଁ କରମି, ମତେ ତ ଫେର୍ ଭିଡ଼ିଓ ଜଲ୍ଦି ଛାଡ଼ବାର୍ ଅଛି।
ଦେଶୀ ଚିକେନ୍ ଝୋଲ୍ ହେବା, ପୁରା ପିଓର ଗାଉଁଲି ଦେଶୀ ଚିକେନ୍ ଝୋଲ୍। ଆଉ ଗାଁ ବୋଲି ଆମେ ରାନ୍ଧମା ଏଇଟା। ଆଉ ମୋ ବର୍ଷା ବି ହେଇଛେ ତ ଟିକେ ଝୋଲ୍ ଟିକେ ପିଇଲେ ଭଲ ଲାଗ୍ବା, ବୁଝିପାରିଲେ? ମୁଇଁ ଟିକେ ସବୁ ମିକ୍ସ କହେସି ତ, ସମ୍ବଲପୁରୀ ଓଡ଼ିଆ ମିକ୍ସ କହେସି। ବେଲେ ତମେ ବୁଝିପାରୁଥିବ ମୋର୍ କଥାକେ, ମୁଇଁ ଟିକେ ଠିକ୍ ସେ ସମ୍ବଲପୁରୀ ବି କହି ନାଇଁ ପାରେ, କି ଠିକ୍ ସେ ମାନେ ଓଡ଼ିଆ ବି ନାଇଁ କହିପାରେ।
ଏକ୍ଚୁଆଲି ଆମକେ ସମସ୍ତେ କହେସନ୍, ତମେ କେନ୍ତା ଏନ୍ତା କଥା କହେସ କହେସନ୍ ଯେ, ଟିକେ ଆମର୍ ହେତ୍କିରି କହି ନାଇଁ ପାରୁଁ ସମ୍ବଲପୁରୀ। ଆମର୍ ଟିକେ ଇଆଡ଼େ ଓଡ଼ିଆ କହେସନ୍ ବେଲେ ରହି ରହି ହେବିଟ୍ ହେଇଗଲାନ। ତ ଇଟା ଆମର୍
ପିଆଜ ଛାଡ଼ି ଦେଇଛୁଁ, ଗରମ ମସଲା ପଡ଼ିଛେ, ପିଆଜ ପଡ଼ିଛେ, ତେଲ୍ ତେଲ୍ ଦେଇକି ମ୍ୟାରିନେଟ୍ କରିଦେଇଛୁଁ, ନୁନ୍ ନା ଦେଇକରି ମ୍ୟାରିନେଟ୍ ହେଇଛେ।
ମସଲା କରିକି ପକାମୁ ଏଇଟା ଦେଶୀ ଚିକେନ୍। ଟମାଟର ମସଲା ପେଷ୍ଟ କରିଛୁ।
ଆଉ ଏଇଟା ଟମାଟୋ।
ସବୁ ଦେଖି ଦେଖ ଟିକେ ନାଇଁ କର।
ଏଇଟା ଧନିଆ ପାଉଡର ଆଉ ସ୍ୱାଦିଷ୍ଟ କାଶ୍ମୀର ଲଙ୍କା ଏ, କଲର୍ ଟିକେ ବଢ଼ିଆ ଆଏସି।
ଜିରା ପାଉଡର ଟିକେ ଦେଇଛୁ।
ଜିରା ପାଉଡର ବି ଅଛେ।
ଜିରା ବାଟିଛୁ, ଫିର୍ ବି ଟିକେ ପକେଇଦେମୁ।
ଆପଣମାନେ ତ ଜାନିଛନ୍, ରେସିପିରେ ମୋର୍ ମିଷ୍ଟରର ବେଶୀ ଯାଏସି, ମୁଇଁ ଟିକେ ରେସିପି କମ୍ କରସି।
ମସଲା ଟିକେ କମ୍ ଦେମା, ବେଶୀ ଦେମା।
ଆଉ ମାଂସ ଜାନିକିରି ଆମେ ମସଲା ଦେମା ବେଲେ ମୁଇଁ ଟିକେ ଜହ ବାଟି ଦେଇଥିସି, ଟିକେ ରଖବାର୍କେ ଥର ଥର କରି ନାଇଁ କରେ।
ପିଆଜ ପୁରା
କେତେ ତେଲ ଦେଇ ଦେଇଛ ଦେଖ ତ, ବାପରେ!
ଦେଶୀ କୁକୁଡ଼ା ଆଉ ତେଲ ଟିକେ ନାଇଁ ହେଲେ ଭଲ ନାଇଁ। ଏଠି ପୁରା ବ୍ରଏଲର କୁଡ଼ି ଆଜି ତେଲ ବାହାରି ବାହାରି। ବ୍ରଏଲର ହେଲେ ତେଲ ବାହାରସି ନା।
ହେନ୍ତେ ସେଟା ତେଲ।
ଏଠି ଟିକେ ହାଲକା ଟିକେ ତେଲ ଦେଲେ ଭଲ ଲାଗ୍ସି।
ତାମାନେ ହର୍ ଜିନିଷ ରାନ୍ଧି ଜାନସନ୍, ଏନ୍ତା କିଛି ନାଇଁ ଜାନେନ୍ ବୋଲି କିଛି ମାନେ ନାଇନ, ସବୁ ଜାନସନ୍। ମସଲା ଇଟା କଷବାର୍ ହେବା।
ଧନିଆ ପାଉଡର, ଜିରା ପାଉଡର। ଜିରା ବଟା ହେଇଛେ, ନାଇଁ ଦେଲେ ବି ଚଲବା, ଅଛେ ବୋଲି ଦେଇ ଦେଇଛୁଁ। ଏଇଟା ସ୍ୱାଦିଷ୍ଟ ଲଙ୍କା ମରିଚ। ବେଶୀ ନାଇଁ ଦିଅ ଗୋ।
ବେଶୀ।
ତାର୍ ମହକ ବଢ଼ିଆ ସ୍ମେଲ୍ ଆସ୍ଲାନ, ବଢ଼ିଆ ଲାଗୁଛେ। ଆପଣମାନେ ଖାଲି ଦେଖୁଛନ୍, କିନ୍ତୁ ମୁଇଁ ପାଖେ ଅଛେଁ ବେଲେ ମୁଇଁ ସେଥିର୍ ମହକଟା ପାଇପାରୁଛେଁ। ଆଉ ଆପଣମାନେ ବି ଏନ୍ତା ଦେଖୁନ୍ ଆରୁ ଥରେ ଦେଶୀ ମାଂସକେ, ଦେଶୀ କୁକୁଡ଼ାକେ ଏନ୍ତା ରାନ୍ଧିକିରି ଖାଉନ୍। ତାର୍ ଝୋଲ୍ ଟିକେ ପିଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆରୁ ଭଲ୍ ଲାଗ୍ସି। ତାପରେ ଏବେ ପଡ଼ଲା ଟମାଟୋ। ଆମେ ଦୁଇଟା ଟମାଟର ନେଇଥିନୁ।
ସ୍ୱାଦ ଅନୁସାରେ ନମକ।
ଆଗରୁ ଆମେ ଏଥି ନୁନ୍ ଆରୁ ହଳଦୀ, ମିର୍ଚା ପାଉଡ଼ର ଦେଇକିରି ମ୍ୟାରିନେଟ୍ କରିଦେଇଛୁଁ ବୋଲି ଆମେ ସେ ଅନୁସାରେ ନୁନ୍ ପକେଇଛୁଁ।
ତେଲ ସୋରିଷ ତେଲ ବି ଦେଇଛୁ।
ଆଉ ସୋରିଷ ତେଲ ବି ମେଲ୍ଟ କରାହେଇଛେ। ପକେଇଦେଲେ ତାର୍ ଭଲ୍ ମହକ ବି ଆଏସି, ଟେଷ୍ଟ ବି ଆଏସି। ଆଉ ଅଲରେଡ଼ି ଦେଖୁନ୍, ଆମର୍ ମସଲାଟା ପୁରା ଲାଲ୍ ହେଇ ଆସ୍ଲାନ, ପୁରା ବଢ଼ିଆ ମହକ ଆସୁଛେ। ବଢ଼ିଆ ଦିଶୁଛେ। ଆପଣମାନକେ ତ ସବୁବେଲେ ମୁଇଁ ମୋର୍ ମିଷ୍ଟରର ହାତର ରେସିପି ମୁଇଁ କଲା ବେଲେଟା ସେୟାର କରୁଛେଁ। ଆପଣମାନେ କମେଣ୍ଟ କରବାର୍ ଭୁଲି ଯାଉଛନ୍। କମେଣ୍ଟ କରୁନ୍ ଆରୁ ଆମକେ କହୁନ୍।
ଏଟା ଏବେ ଆମର ମସଲା କଷି ହେଇ ଆସିଲାନ ଆଉ ପାନି ମରିକିରି ତେଲ ବାହାରି ଆସିଲାନ। ଟମାଟର ବି ସିଝି ଆସିଲାନ।
ମାଂସ ବି ପକେଇଦେମା।
ଏଟା ଫ୍ଲେମ୍ଟା ଲୋ କରିଦେଇଛେ ଆଉ ମାଂସକେ ଗ୍ୟାସଟା ଲୋ ସ୍ଲୋ କରିଦେଇଛେ। ମାଂସ ଧୀରେ କଷିଦେଲେ, ଲୋ ଗ୍ୟାସ୍ ସ୍ଲୋ ମାଂସ କଷିବ। ଟିକେ ହାଇ କରିଦେଲେ, ହାଇ କରିଦେଲେ ମାଂସ।
ହେଲେ ଖାଇମୁ ପୁରା ବୁଝିଲନି, ଦେଖିମୁ ନାଇଁ। ସ୍ଲୋ ଆଞ୍ଚେ ସିଝୁଛେ ପୁରା, କଷା ହଉଛେ ମାଂସ, ଦେଶୀ ଚିକେନ।
କଷ ଗୋ।
ହେଁ।
କଷ, ତେଲ ବାହାରିଲାନ କି ନାଇଁ ଯେ ଜଣା ପଡ଼ବା।
ତେଲ ବାହାରି ଯାଉଛି ପୁରା, ଦେଖନି, ଧୀରେ ତେଲ ବାହାରି ଯାଉଛି ଏଟା ପୁରା। ଧୀରେ ଧୀରେ ସିଝବା।
ଦେଶୀ ଚିକେନ ନା, ବ୍ରଏଲର ଥୋଡ଼ି।
ଇଟାକେ ଟିକେ ଖାଲି ଇହାଦେ ଆମେ କାଢ଼ମୁ ଆରୁ ଖାଏମୁ।
ଚିକେନଟା କଷି ହେଇଗଲା ନା, ଦେଖ, ପୁରା ତେଲ ବାହାରି ଯାଉଛି ଚିକେନରୁ। ଏଟାକେ ଆଉ ଟିକେ କଷମା। ମସଲା ଟିକେ ତଲି ଲାଗୁଛି। ଏବେ ପାନି ମାଗବା। ମସଲା ଜାଣିଲ ତ, ପାନି ନାଇଁ ବାହାରବା ଚିକେନ ବେଲେ ମସଲା ତଲି ଲାଗୁଛି ଏଟା। ବୁଝିଲ, ପୁରା କଷି ହେଇଗଲା। ଏବେ ପାଏନ୍ ଯେତେ ବି ତମେ ଚିକେନ୍, ଦେଶୀ ଚିକେନ୍ ରାନ୍ଧୁଛ ୟା ମଟନ୍ ରାନ୍ଧୁଛ, ହମେଶା ଗରମ ପାନି ଦେବାର୍ କୋସିସ୍ କରବ, କାହିଁକି ସେଟା ଥଣ୍ଡା ପାନି ଦେଲେ ଚିକେନଟା ନରମ ହେଇଯାଏସି, ଇଏ ହେଇଯାଏସି, କେଟରେଇ ଯାଏସି ଆଉ ଠିକ୍ସେ ନାଇଁ ସିଝେ। ହେଥିର୍ଲାଗି ମୁଇଁ ଗରମ ପାନିଟା ଫୁଟଉଛେ ଡେକ୍ଚିରେ। ପାଏନ୍ ଗରମ ହେଇଗଲାନ, ଫୁଟିଗଲାନ। ଏବେ ଏତେ ପକାମି ଆଜି ପାନି ମାଗୁଛି।
ବେଲେ ପାନ୍ ଦିଅ ପିଇମି।
ପାଏନ୍ ଦିଅ ପିଇମି ବୋଲୁଛି ଏଟା।
ବେଲେ ଏଇଟା ପାନ୍ ଟିକେ ପିଆମା।
ପାଏନ୍ ପୁରା ଗରମ ପାନି ଦେମା। ଆଉ ଯେତେବେଳେ ଚିକେନ୍ ମଟନ୍ ରାନ୍ଧିବି, ଗରମ ପାନି ଦେବି, ବୁଝିଲେ କି ନି?
ଚିକେନ୍ ବେଲେ ଦେଶୀ କୁକୁଡ଼ା।
ହଁ, ଦେଶୀ କୁକୁଡ଼ା ଆଉ ୟା ମଟନ୍ ରାନ୍ଧିବେ, ଖାସି ମାଂସ ରାନ୍ଧିବେ ବୋଲେ ଗରମ ପାନି ଦେବେ, ବୁଝିଲେ କି? ଥଣ୍ଡା ପାନି ନାଇଁ ଦେବେ କେବେ ବି।
ପାନି ପଡ଼ିଗଲା କେ ତାର୍ କଲର୍ ପୁରା ଉପରକେ ଉଠି ଆସଲା। ହଉଛେ, ପାଗ ହଉଛେ ନ, ବତର ହଉଛେ।
ବତର ହଉଛେ। ଝୋଲ ପିଇବନି କେଁ ତମେ?
ହଁ, ହେଟା ଆର୍ ଛାଡ଼ମୁ। ଦାତା ଦେଲେ ତ ଖାଇମୁ ନା ଆର୍ କାଣା।
ସିଝବା ଟିକେ, ଏଟା ଦେଶୀ ଚିକେନ୍ ତ ନାଇଁ ଟିକେ।
ଲାଲ ଜରଜରା ହେଇଯାଇଛେ ପରଛା, ମସ୍ତ ଦିଶୁଛେ।
ମାଂସକେ ଯେତେ କଷବ ସେତ୍କି ଲାଲ ହେବା କଲର୍ ତାର। ମସଲାକେ ଯେତେ କଷବ।
ଆଉ ଏଇଟା ଫେର୍ କିଏ କଷୁଛେ ଯେ? ମୋର୍ ମିଷ୍ଟର ଶେଖର କଷୁଛନ୍, ତାକର୍ ସବୁ କଷା କଷି ଜିନିଷ। ଆଉ ଟିକେ ପାନି ଦିଅ।
ବେଶୀ ପୁରା ଦେଶୀ ଚିକେନ୍ ଝୋଲ ପିଆ ହଉଛି ଏଇଟା। ଦେଖ କେନ୍ତା ଦେଖାଯାଉଛି ଦେଶୀ ଚିକେନ୍। ଆଉ ପିଇ ଦେଖ, ଗରମ ଅଛି ତ ପିଇ ନାଇଁ ହୁଏ, ଚଲ। ବାକି ବଢ଼ିଆ ଲାଗୁଛି। ଓହୋ, ମଜା ଲାଗୁଛି। ହେଇଗଲା। ହେଇଗଲା। ଏ, ଯା।